ବ୍ରେକ୍ ପରେ ସ୍ୱାଗତ। ବୁର୍ଲା ବଡ଼ ମେଡିକାଲରେ ଡାକ୍ତରଙ୍କ ଦାଦାଗିରି ଘଟଣାର ହେବ ତଦନ୍ତ। ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେପଟେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଛି ପୋଲିସ। ତେବେ ଡାକ୍ତରଙ୍କ ଏଭଳି କାରନାମା ନୂଆ ନୁହେଁ, ଆଗରୁ ମଧ୍ୟ ଏଭଳି ବ୍ୟବହାର ଦେଖାଇଛନ୍ତି ଡାକ୍ତର, ଯାହାର ତଦନ୍ତ ଏବେ ବି ଅଧାରେ।
ବୁର୍ଲା ବଡ଼ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ଘଟଣାରେ ଖୁବ୍ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରୋଗୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଡାକ୍ତରଙ୍କ ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ରୋଗୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି।
ଭିମସାର ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଅଲରେଡ଼ି କାଲି ଡିପାର୍ଟମେଣ୍ଟରେ ଇନକ୍ୱାରି ପାଇଁ ଦେଇସାରିଛି। ଆମର ଏଇଠୁ ଜଣେ ଆଡ଼ିସନାଲ ସେକ୍ରେଟାରୀ ଏବଂ ଆଉ ଜଣେ ଆମ ଡିପାର୍ଟମେଣ୍ଟରୁ ଯାଇକି ଇନକ୍ୱାରି କରିବେ। And already I have told district administration, law will take its own course. ଏ ଘଟଣା ଏକ ଅତ୍ୟନ୍ତ ପକ୍ଷରେ ଦୁର୍ଭାଗ୍ୟଜନକ ଘଟଣା।
ଏ जो इशू ହେଇଛି ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଆମର ଜିଲ୍ଲାରେ ରଖା ହେଇଛି ଆଉ ଅନବାଇସ୍ଡ और ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ଦୁଇଟା जो କେସ୍ ରେଜିଷ୍ଟର ହେଇଛି ତାରା ଚାଲିଛି और ଡେଲି ଲେଭେଲରେ ଆମେ କେସ୍ର ମନିଟରିଂ କରୁଛୁ। ଆଜି और ଲାଷ୍ଟ 2 ଦିନ ଭିତରେ ଡକୁମେଣ୍ଟାରୀ ଏଭିଡେନ୍ସ ଆମେ ଗ୍ୟାଦର କରୁଛୁ और କିଛି CCTV footage जो अगर ଆଭେଲେବଲ୍ ଅଛି ତାକୁ ଆମେ ଗ୍ୟାଦର କରୁଛୁ।
ତେବେ ଡାକ୍ତରଙ୍କ ଏଭଳି ଦାଦାଗିରି ନୂଆ ନୁହେଁ। ଗତ ଏପ୍ରିଲ 24 ତାରିଖରେ ବି ସୂର୍ଯ୍ୟନାରାୟଣ ପ୍ରଧାନ ନାମକ ଜଣେ ଯୁବକଙ୍କୁ ଏମିତି ନିର୍ଯାତନା ଦିଆଯାଇଥିଲା। ଡାକ୍ତରଙ୍କ ବାରମ୍ବାର ଏପରି ବ୍ୟବହାରକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସେମାନେ କ'ଣ କଲେ ନା, ସେମାନେ ଆଉ କହିଲେ ଏଇଟା ଆମ କାମ ନୁହଁ, ସେ କହୁଛି ତାଙ୍କ କାମ ନୁହଁ। ତାଙ୍କୁ ଯେତେବେଳେ ଡାକିଲୁ, କହିଲୁ ତୁ କିଏ କହିବାକୁ କିବେ, ଆମେ ଡକ୍ଟର। ସେ ଟାଇମ୍ରୁ ପେସେଣ୍ଟକୁ ବାଡ଼େଇଲେ। ବାଡ଼େଇଲା ବେଳକୁ ସାର୍ ଆମେ ତାଙ୍କର ସେ ଯୁକ୍ତିତର୍କ ହେଲା। ସେଠୁ ସେମାନଙ୍କର ୟୁନିୟନ୍ ଆସିକି ସାର୍ ମୋତେ ତାପରେ ମୋ ମାଆକୁ ବି ସେମାନେ ହାତ ଉଠେଇଥିଲେ।
ଏମାନଙ୍କର ସିଧାସଳଖ କଥା ଦାଦାଗିରି ବଢ଼ି ଚାଲିଛେ ଏବଂ ନିଜର ହାତକେ ନେଇକି ନିୟମ କାନୁନକେ ସେମାନେ ବିଭିନ୍ନ ସମୟରେ ଏମାନେ ଏନ୍ତା ଏଇ ପ୍ରକାର ମାରପିଟ କରୁଛନ୍ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତାଙ୍କ ନାଁରେ ହିଁ 307 ବୁକ୍ କରାଯାଉ।
ଭିମସାରେ ଡାକ୍ତରମାନେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ବାରମ୍ବାର ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରୁଥିଲେ ବି ତଦନ୍ତ ଅଧା ରଖି ଚୁପ୍ ହୋଇ ବସି ପଡୁଛି। ତେବେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼ମରା ସାଙ୍ଗକୁ କାନ ଧରି ଭୁଲ ମଗାଇବା ଘଟଣାରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସାଂସଦ ଅନୁଭବଙ୍କ ନାଁରେ ଏତଲା। ସାଂସଦ ଅନୁଭବ ମହାନ୍ତି ମଞ୍ଜିତ ଦାସ ବିବାଦ ଏବେ ନୂଆ ମୋଡ଼ ନେଇଛି। ଅନୁଭବଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ତାଙ୍କ ପଡ଼ୋଶୀ ଯୁବକ ମଞ୍ଜିତ। ସୋସିଆଲ ମିଡିଆରେ ମଞ୍ଜିତଙ୍କ ଚରିତ୍ର ସଂହାର କରୁଥିବା ସେ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ପାର୍କିଂକୁ ନେଇ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା। ସାଂସଦ ଅନୁଭବ ମହାନ୍ତି ଏନେଇ ପୁରୀଘାଟ ଥାନାରେ ମଞ୍ଜିତଙ୍କ ନାଁରେ ଏତଲା ଦେଇଥିଲେ। ବ୍ରହ୍ମପୁର ଆଙ୍କୁଲିରେ ଥିବା ଶିଳ୍ପାଞ୍ଚଳର ଅବସ୍ଥା ଖରାପ। ଶହ ଶହ ଲୋକଙ୍କୁ ଜୀବିକା ଯୋଗାଉଥିବା ଅଧିକାଂଶ ଶିଳ୍ପ ସଂସ୍ଥାରେ ଏବେ ତାଲା। ଶ୍ରମିକ ଏବେ ବେକାର ହୋଇ ଘରେ ବସିଛନ୍ତି। ତେଣୁ ଶିଳ୍ପ ସଂସ୍ଥାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସେପଟେ ନୂତନ ଶିଳ୍ପାୟନ ସୃଷ୍ଟି ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଏବେ ରୁଗ୍ଣ ଅବସ୍ଥାରେ ବ୍ରହ୍ମପୁର ଶିଳ୍ପାଞ୍ଚଳ। ଦିନେ ଆଙ୍କୁଲି ଶିଳ୍ପାଞ୍ଚଳରେ ଉଭୟ ସରକାରୀ ଓ ଘରୋଇ ସଂସ୍ଥାର 65ଟି ଶିଳ୍ପ ଥିଲା। ସୂତାକଳ, ଷ୍ଟିଲ୍ କାରଖାନା, ଅଟାକଳ ଭଳି ବିଭିନ୍ନ ଶିଳ୍ପ ଚାଲୁଥିଲା। ବ୍ରହ୍ମପୁର ସମେତ ଗଞ୍ଜାମର ଶହ ଶହ ଶ୍ରମିକ ଏଠାରେ କାମ କରି ଜୀବିକା ନିର୍ବାହ କରୁଥିଲେ। ହେଲେ ଏବେ 23ଟି ଶିଳ୍ପରେ ତାଲା ପଡ଼ିଥିବା ବେଳେ ବାକି 43ଟି ଶିଳ୍ପର ଅବସ୍ଥା ମଧ୍ୟ ଶୋଚନୀୟ। ପ୍ରୋତ୍ସାହନ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ତେଣୁ ବନ୍ଦ ହୋଇ ରହିଥିବା ଶିଳ୍ପାନୁଷ୍ଠାନର ପୁନଃ କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି।
ତ ଆମର କହିବାର ଅଛି, ଆଉଥରେ ଆର ଗୋଟେ ପ୍ରମୋସନ୍ ହେଉ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ ପୁନର୍ଜୀବିତ କରିବା ପାଇଁ। ଯେଉଁମାନେ ଇଣ୍ଡଷ୍ଟ୍ରି କରିବା ପାଇଁ ନେଇଥିଲେ, ଆଜି କରିପାରୁନାହାନ୍ତି, ସେମାନଙ୍କର ସେଟ୍କୁ ନୂଆ ଯେଉଁ ଉଦ୍ୟମୀମାନେ ବାହାରୁଛନ୍ତି ସେମାନଙ୍କୁ ଦିଆଯାଉ।
ଇଣ୍ଡଷ୍ଟ୍ରି ଗୁଡ଼ାକ ହ୍ୟାଣ୍ଡ ଓଭର କରିବା, ବନ୍ଦ ବନ୍ଦା ପଡ଼ିଛି ଯେଉଁ, ସେଟାକୁ କେମିତି କ'ଣ କଲେ କ୍ଲିୟରେନ୍ସ କରିକି ତାକୁ ହ୍ୟାଣ୍ଡ ଓଭର କରିବା, ତାର ଗଭର୍ଣ୍ଣମେଣ୍ଟର କୌଣସି ଇଣ୍ଟରେଷ୍ଟ ନାହିଁ କି ଏଠି ଯେଉଁ ଅଫିସର ମାନେ ଅଛନ୍ତି ସେମାନଙ୍କର ବି କିଛି ସୁରାହା ନାହିଁ। ଆଉ ଆଇରେ ଇଣ୍ଡଷ୍ଟ୍ରି ଚାଲିବ କ'ଣ?
ଶିଳ୍ପାନୁଷ୍ଠାନ ବନ୍ଦ ହେବା ପରେ କମ୍ପାନୀ ପକ୍ଷରୁ ଶ୍ରମିକଙ୍କୁ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ। ସେପଟେ ଯେଉଁ ଶିଳ୍ପଗୁଡ଼ିକ ବନ୍ଦ ହୋଇଯାଇଛି, ସେହି ସଂସ୍ଥାର ମାଲିକଙ୍କୁ ସରକାରଙ୍କୁ ଜମି ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ବି କିଛି ଲୋକ ଆବେଦନ କରିଛନ୍ତି। 2 ମାସ ମଧ୍ୟରେ ନୂତନ ଶିଳ୍ପପତିଙ୍କୁ ଜମି ହସ୍ତାନ୍ତର କରାଯିବା ସହ ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି।
90 ପର୍ଯ୍ୟନ୍ତ ମୁଁ କାମ କରୁଛି, 90ରେ ମୋତେ ବାହାର କରିଦେଲେ। ତାପରେ ରହିଲି ଗଲା, ମୁଁ ରହିଲି ଗଲା, ଆଉ କିଛି ଆମର ଫଣ୍ଡ କଟା ହେଇଥିଲା, ସେ ଫଣ୍ଡ ପଇସା ମୋତେ ପାଇକି ଆଉ ଏକ୍ସଟ୍ରା ପଇସା କିଛି ମିଳିଲାନି କି ପିଞ୍ଚିନି ମୋର କିଛି ନାହିଁ। ପିଲାମାନଙ୍କୁ ଧରିକିରି ଘାଣ୍ଟି ହେଲି ଏଠି ଦେଖୁନ।
ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଆପଣ ଦେଖିବେ, ଜୁଲାଇ ଅଗଷ୍ଟ ମାସରେ ଯେଉଁମାନେ ଆପ୍ଲିକେସନ୍ ଦେଇଥିଲେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଟୋନଗର କମ୍ପ୍ଲେକ୍ସରେ, ସେମାନଙ୍କୁ ଅଲରେଡ଼ି ଲ୍ୟାଣ୍ଡ ଆଲୋକେଟ୍ ପାଇଁ ଇଡକୋକୁ ପଠାଇ ଯାଇଛନ୍ତି। ଖୁବ୍ ଶୀଘ୍ର 1 ମାସ 2 ମାସ ମଧ୍ୟରେ ସେମାନଙ୍କୁ ଲ୍ୟାଣ୍ଡ ଆଲୋକେଟ୍ ହେବା ସହିତ ନୂତନ ଶିଳ୍ପ ଗଢ଼ି ଆଶା ଆମେ ରଖିଛୁ।
ଶିଳ୍ପ ପ୍ରତିଷ୍ଠା ହେଲେ ଲୋକେ ନିଯୁକ୍ତି ପାଇବେ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଆର୍ଥିକ ଅବସ୍ଥା ସୁଧୁରିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ପରିବହନ ବିଭାଗ ତରଫରୁ ନିଆଯାଇଛି ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ନୂତନ ପରିବହନ ନିୟମ ଲାଗୁ ହେବା ପରେ ଇସ୍ପାତ କାରଖାନା ଭିତରେ ଚାଲୁଥିବା ଗାଡ଼ିଗୁଡ଼ିକ ଯାଞ୍ଚ ପାଇଁ କାରଖାନା କର୍ତ୍ତୃପକ୍ଷଙ୍କୁ ଲେଖାଯାଇଛି ଚିଠି। ରାଉରକେଲା ଅତିରିକ୍ତ ପରିବହନ ବିଭାଗ ଅଧିକାରୀ ଏହି ଚିଠି ନେଇ ମାଗିଛି ଅନୁମତି, ଯାହାକୁ ସବୁ ମହଲରୁ ପ୍ରଶଂସା କରାଯାଉଛି।
ରାଉରକେଲା ପରିବହନ ବିଭାଗର ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଏଣିକି ଯାଞ୍ଚରୁ ବାଦ୍ ପଡ଼ିବ ନାହିଁ ରାଉରକେଲା ଇସ୍ପାତ କାରଖାନାର ଗାଡ଼ି। ଆଉ ଚଳିବନି ମନମାନି। କାରଖାନା ଗାଡ଼ିର କାଗଜପତ୍ର ନଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ନିଷ୍ପତ୍ତି ନେଇଛି ରାଉରକେଲା ପରିବହନ ବିଭାଗ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଓଙ୍କୁ ଆମେ ଗୋଟେ ଚିଠି କରିଛୁ ଯେ ଆମର 4 ଜଣ ଷ୍ଟାଫ୍କୁ ଆଲାଉ କରିବେ ଭିତରକୁ, ଆମେ ସବୁ ଗାଡ଼ି ଚେକ୍ କରିବୁ ଆଉ ଗାଡ଼ିରେ କେଉଁ କ'ଣ ଯେଉଁ କାଗଜପତ୍ର ସବୁ ଚେକିଂ କରାଯିବ ଏବଂ ଯେଉଁ କାଗଜ ନଥିବ ତାଙ୍କୁ ଆମେ କହିବୁ ଯେଉଁ ସରକାର ଯେଉଁ ଧାର୍ଯ୍ୟ ସମୟ କରିଛନ୍ତି, ସମୟ ଭିତରେ ସେମାନେ କାର୍ଯ୍ୟ କରାଇ ଦିଅନ୍ତୁ। ଯଦି ନ କରିବେ ସେ ସମୟ ଭିତରେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଉରକେଲା ଇସ୍ପାତ କାରଖାନା ଭିତରେ ଓ ବାହାରେ ଚାଲୁଛି ଶହ ଶହ ଗାଡ଼ି, ଯାହା କାରଖାନାର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛି। ହେଲେ ଅନେକ ଗାଡ଼ି ପରିବହନ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏପରିକି ଅନେକ ଗାଡ଼ିର ଫିଟନେସ୍, ଇନ୍ସ୍ୟୁରାନ୍ସ କାଗଜପତ୍ର ନାହିଁ। ତେଣୁ ଗାଡ଼ିର ଯାଞ୍ଚ ପାଇଁ ପ୍ଲାଣ୍ଟ ଭିତରକୁ 4 ଜଣ ଆରଟିଓ କର୍ମଚାରୀଙ୍କର ଅବାଧ ପ୍ରବେଶ ପାଇଁ ଅନୁମତି ସାଙ୍ଗକୁ ଗେଟ୍ ପାସ୍ ଦେବାକୁ କାରଖାନା ସିଇଓଙ୍କୁ ଚିଠି ଲେଖିଛନ୍ତି ପରିବହନ ବିଭାଗ ଅଧିକାରୀ। ଯାଞ୍ଚ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି।
ସବ୍ କଲେକ୍ଟର ଯେଉଁ ଷ୍ଟେପ୍ ନେଇଛନ୍ତି ସେ ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଥିପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସମସ୍ତଙ୍କୁ ସେ ସମାନ ଭାବରେ ବିଚାରକୁ ନେଇଛନ୍ତି, କିନ୍ତୁ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାର ବାକି ଅଛି।
ଆରଟିଓ ବିଭାଗର ଏହି ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। ହେଲେ ଏପରି ଯାଞ୍ଚ ପାଇଁ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ତରଫରୁ ଅନୁମତି ମିଳିବ ତ? ଆଉ ଯଦି ଅନୁମତି ନ ମିଳେ, ତେବେ ପରିବହନ ଅଧିକାରୀଙ୍କୁ ଯାଞ୍ଚ ପାଇଁ ସରକାର କ୍ଷମତା ଦେବେ ତ? ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଉରକେଲାରୁ ଅମୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବାଘୁଣୀ ସୁନ୍ଦରୀ ପାଇଁ ହେବ ଏନକ୍ଲୋଜର। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ପାଖାପାଖି 25 ଏକର ଜାଗାରେ ସୁନ୍ଦରୀ ପାଇଁ ଏନକ୍ଲୋଜର ତିଆରି କରାଯିବ। ବାଘୁଣୀ ସୁନ୍ଦରୀ ଏବେ ଜଙ୍ଗଲରେ ଛଡ଼ାଯାଇଥିବା ବେଳେ ବନ ବିଭାଗର ନଜରରେ ରହିଛି। ସୁନ୍ଦରୀକୁ ଏନକ୍ଲୋଜରରେ ରଖାଯିବା ସହ ସାତକୋଶିଆକୁ ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ କରିବା ଦିଗରେ ପଦକ୍ଷେପ ନିଆଯିବ। ଏନ୍ଟିସିଏର 3 ଜଣିଆ ଟିମ୍ ଆଜି ଅନୁଗୁଳର ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ପରିଦର୍ଶନ କରିଥିଲେ। ଏନ୍ଟିସିଏର AIG Hemant Kamadi, deputy director VK Sharma ଓ ବିଶେଷଜ୍ଞ ତଥା କାହ୍ନା ବ୍ୟାଘ୍ର ପ୍ରକଳ୍ପର ପୂର୍ବତନ ଫିଲ୍ଡ ଡାଇରେକ୍ଟର ଖଗେଶ୍ୱର ନାୟକ ଏହି ଟିମ୍ରେ ଅଛନ୍ତି। Satkosia field director Pradeep Raj Karate, DFO Ramaswamy Pink ସମେତ ବହୁ ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଟାଇଗର ରିଲୋକେସନ୍ ପ୍ରୋସେସରେ NTCA fund allow କରିଛନ୍ତି ଫର୍ 2017-18 ଆଉ 18-19ରେ। ସେଥିରେ ଆମର ୟୁଟିଲାଇଜେସନ୍ ଆଉ କ'ଣ ଆଉଟକମ୍ ଅଛି, କେଉଁ କେଉଁ ଜିନିଷ ଗୁଡ଼ାକ ତିଆରି ହେଇଛି ଆଉ କେମିତି ୟୁଟିଲାଇଜ୍ କରାହେଇଛି ସେଇଗୁଡ଼ାକ, ସେଇଟା ଟିକେ ଫିଲ୍ଡ ଲେଭେଲରେ ଷ୍ଟଡି କରିବା ପାଇଁ ଏମାନେ ଆସିଛନ୍ତି। ଆମର କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ବନା ହେଇଛି, ସେଇଟା ସେଇ ସମୟରେ ଯାହା ଆମାଉଣ୍ଟ ଆମର ସେଣ୍ଟ୍ରାଲ ଆସିଷ୍ଟାନ୍ସ ରିସିଭ୍ ଆମେ ସାତକୋଶିଆ ଟାଇଗର ରିଜର୍ଭରେ ଆସିଯାଇଛି, ସେଥିରେ ୟୁଟିଲାଇଜେସନରେ କେମିତି।
ନନ୍ଦନକାନନରେ ମିଳିବ ଆମାଜନ ଜଙ୍ଗଲର ଅନୁଭୂତି। ଭୁବନେଶ୍ୱର ନନ୍ଦନକାନନରେ ପହଞ୍ଚିଲା ଆନାକୋଣ୍ଡା। ଚେନ୍ନାଇ ଚିଡ଼ିଆଖାନାରୁ ଆଜି 1.2 ମିଟର ଲମ୍ବର 8ଟି ହଳଦିଆ ଆନାକୋଣ୍ଡା ଅଣାଯାଇଛି।
ଏମାନଙ୍କ ଭିତରେ 5ଟି ମାଇ, 2ଟି ଅଣ୍ଡିରା ଏବଂ ଗୋଟିଏ ଛୁଆ ଆନାକୋଣ୍ଡା ଅଛି। ଆନାକୋଣ୍ଡା ସହ 3ଟି ନାଇଲ କୁମ୍ଭୀର ବି ନନ୍ଦନକାନନକୁ ଅଣାଯାଇଛି। ଆନାକୋଣ୍ଡା ଆଣିବା ପାଇଁ ନନ୍ଦନକାନନର 5 ଜଣିଆ ବିଶେଷଜ୍ଞ ଟିମ୍ ଚେନ୍ନାଇ ଯାଇଥିଲେ। ଏମାନଙ୍କୁ କିଛି ଦିନ ନିରୀକ୍ଷଣରେ ରଖାଯିବା ପରେ ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଯିବ।
ଆନାକୋଣ୍ଡା ଆସିଛି, ଆମେ ତାକୁ ଆଜି ରାତିରେ ଏଠି ରଖିବୁ। ରଖିଲା ପରେ ଆମର ବର୍ତ୍ତମାନ 3-4 ଦିନ ପର୍ଯ୍ୟନ୍ତ ଆମେ କ୍ୱାରେଣ୍ଟାଇନରେ ରଖିବୁ, ତାପରେ ଏକ୍ଜିବିଟ୍ କରିବୁ। 1.2 meter, girth about 0.15 meter ଏବଂ ସେ 8ଟି ଆସିଛନ୍ତି, 4:4।
ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।